ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚି ଆସିଛି ବର୍ତ୍ତମାନ ପୁରୀ ବେଳାଭୂମିରେ। ବର୍ତ୍ତମାନ ଦେଖିବା କେମିତି ସମୁଦ୍ର ତାର କୂଳ ଲଙ୍ଘନ କରୁଛି, ମାନେ କେତେ ଜୋରରେ ଲହଡ଼ି ଆସୁଛି ଦେଖନ୍ତୁ। ଏଇ ଲହଡ଼ିକୁ ଡରିକି କେହି ବି ଆଜି ଆଉ ସମୁଦ୍ରରେ ଗାଧଉନାହାନ୍ତି। ବହୁତ କମ୍ ଲୋକ। ମାନେ ଦେଖନ୍ତୁ କେତେ ବାଟ ପଳେଇ ଆସିଲା। ଆଉ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ଏଇଠି ନୌସେନାର ନୌବାହିନୀର ସମରାଭ୍ୟାସ ଚାଲିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେଠାରେ କେମିତି ଯୁଦ୍ଧ ଜାହାଜ ସବୁ। ଦେଖନ୍ତୁ ବର୍ତ୍ତମାନ ସମୁଦ୍ର ଭିତରେ କେମିତି ଯୁଦ୍ଧ ଜାହାଜ ଏତେ ବାଟ, ମାନେ ଏତେ ଜୋରରେ ଲହଡ଼ି ଆସୁଛି, ବହୁତ ବାଟ ପଳେଇ ଆସୁଛି। ମାନେ ପାଣି ବହୁତ ଜୋରରେ, ଭୟ ଲାଗୁଛି। ଆଜିର ଇଏ ଦୃଶ୍ୟ ବହୁତ ଭୟ ଲାଗୁଛି, କି ଡରିକି କେହି ଗାଧଉନାହାନ୍ତି। ମୁଁ ବି ଗାଧେଇବି କି ନାହିଁ ଦେଖିବା, ମୋତେ ବି ଡର ଲାଗୁଛି, ତଥାପି ଚେଷ୍ଟା କରିବା। ଭିଡ଼ିଓ କରିସାରିବା ପରେ ଦେଖନ୍ତୁ ଏଇ ଲହଡ଼ିଟା କେତେ ଜୋରରେ ଆସିଲାଣି, ନିଶ୍ଚିତ ଭାବରେ ବହୁତ ବାଟ ଆସିବ। ଏଇ ଆସିଲା ପୁରା। ବହୁତ ସମୟ ଧରି ଛିଡ଼ା ହେବା ପରେ ମହୋଦଧି ଆସି ପାଦ ଧୋଇଛି, ବହୁତ ବଢ଼ିଆ କଥା। ବାସ୍, ଇଏ ବି ଆସିବ, ଇଏ ବି ଆସିବ। ଆସିଲାରେ। ବହୁତ ବାଟ ପଳେଇ ଆସୁଛି ପାଣି। କେତେ ବାଟ ପାଣି ପଳେଇ ଆସୁଛି ଲହଡ଼ିରେ, ବହୁତ ବାଟ ପଳେଇ ଆସିବ। ଠିକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ସମରାଭ୍ୟାସ ଚାଲିଛି, ଆଉ 2 ଦିନ ମାନେ 4 ତାରିଖ ସରିବ। ଆଉ ଯଦି ଆପଣମାନେ ଦେଖିବାକୁ ଆସୁଛନ୍ତି, ତାହେଲେ ପୁରୀ ଆସି ଦେଖି ଯାଆନ୍ତୁ କେମିତି ଭାବରେ ଭାରତୀୟ ନୌସେନା ତାଙ୍କର ସମରାଭ୍ୟାସ ଜାରି ରଖିଛନ୍ତି। ଦେଖିଲେ ବହୁତ ବଢ଼ିଆ ଲାଗିବ। ଆଜି ବେଳାଭୂମିରେ ବହୁତ କମ୍ ଲୋକ, କାହିଁକିନା ବାତ୍ୟା ପ୍ରଭାବରେ ଟିକେ।
ସମୁଦ୍ର ଲହଡ଼ି ବହୁତ ପ୍ରଖର ଅଛି, ସେଥିପାଇଁ କେହି ଯାଉନାହାନ୍ତି। ଫ୍ରେଣ୍ଡସ୍, ଏ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।